ଶେଷରେ ଅନିଶ୍ଚିତତା ହଟିଲା, ବାହା ହେବେ ମହାପ୍ରଭୁ ଲିଙ୍ଗରାଜ। ଯେଉଁ ସମସ୍ୟା ଦେଖାଦେଇଥିଲା ତାର ସମାଧାନ ହୋଇଛି। ମହାପ୍ରଭୁଙ୍କର ଆଜି ମଙ୍ଗନ ହେବ ଏବଂ ଆଜି ମଧ୍ୟ ବାହାଘର ହେବ। ସେବାୟତ ବିବାଦରୁ ସୃଷ୍ଟି ହୋଇଥିବା ଅନିଶ୍ଚିତତା ହଟାଇବାକୁ ଆଜି ପ୍ରଶାସନ ବୈଠକ ଡାକିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ଯେଉଁ ସମସ୍ୟା ଦେଖାଦେଇଥିଲା ସେହି ସମସ୍ୟାର ସମାଧାନ ହୋଇଛି ବୈଠକ ମାଧ୍ୟମରେ। ବୈଠକରେ କଣ ଆଲୋଚନା କରାଯାଇଥିଲା ଯେଉଁଥିରେ କି ନିଷ୍କର୍ଷ ବାହାରିଛି ଏବଂ ଆଜି ବାହାଘର ହେବ?
ପ୍ରିୟଙ୍କା, ନିଶ୍ଚିତ ରୂପେ ପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଗତକାଲିଠୁ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଆଜି ପ୍ରଶାସନ ବିଭିନ୍ନ ସେବାୟତ ନିଯୋଗଙ୍କର ବୈଠକ ପରେ ଗୋଟେ ତାର ନିର୍ଯାସ ବାହାରିଛି। ଆଉ ପ୍ରଭୁଙ୍କର ଗତକାଲି ଯେଉଁ ମଙ୍ଗନ କାର୍ଯ୍ୟ ହୋଇନଥିଲା, ଆଜି ତାର କାର୍ଯ୍ୟ ହେବ। କ୍ୟାମେରା ପର୍ସନ ପ୍ରଥମେ କହିବି କେମିତି ସଜାସଜି ହେଇଛି ଦେବଦେବ ମହାଦେବଙ୍କର ଆଜି ବିବାହ। ବୈଠକରେ ଏହା ନିଷ୍କର୍ଷ ବାହାରିଲା ଯେ ଯେଉଁ ମୁଖ୍ୟ ଅସୁବିଧା ଥିଲା ଯେ କାହିଁକି କପିଳନାଥ ଆସୁନାହାନ୍ତି, କାହିଁକି କପିଳନାଥ ଗଲା 3 ବର୍ଷ ହେଲା ପରମ୍ପରାକୁ ଭାଙ୍ଗିକି ଏଠି ପହଞ୍ଚୁନାହାନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କାହିଁକି ଏ ଅଚଳାବସ୍ଥା ଦୂର ହେଉନି, ତାକୁ ଦୂର କରିବା ପାଇଁ ଗୋଟେ ନିଷ୍କର୍ଷ ବାହାରିଲା ଯେ ଆସନ୍ତା 30 ତାରିଖ ପରଠୁ ସେ ବିଷୟରେ ଆଲୋଚନା କରାଯିବ। ଖୋଦ୍ ଖୋର୍ଦ୍ଧା ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବେ ଆଉ ପ୍ରଶାସକ ମଧ୍ୟ ଏଥିରେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିରେ ଦାୟିତ୍ୱ ନେବେ, କେମିତି କ'ଣ ତା ନିର୍ଯାସ ବାହାରିବ। ଆମ ସହିତ ଯିଏ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଯିଏ ପ୍ରଶାସକ ରହିଛନ୍ତି ରାଜୀବ ଲୋଚନ ପରିଡ଼ା ସାର୍, ପ୍ରକୃତରେ କ'ଣ ଆପଣଙ୍କ ନିର୍ଯାସ ବାହାରିଲା ଆଉ ଏବେ ପ୍ରଭୁଙ୍କର କ'ଣ କେମିତି ନୀତିକାନ୍ତି ହେବ?
ଆଜ୍ଞା ଦେଖନ୍ତୁ, ଏକାମ୍ର କ୍ଷେତ୍ରରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ଯେଉଁ ଦୁଇଟି ପର୍ବ ଶୀତଳଷଷ୍ଠୀ ଏବଂ ଶିବ ବିବାହ, ଏଇ ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣକାରେ ହୁଏ, ପ୍ରତିବର୍ଷ ହୁଏ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି। ତେଣୁ ଦୁଇ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସେ ଯେଉଁ ଦେଇଥିଲେ ଆମେ ଏଇଥିରେ ସହଯୋଗ କରିବୁନୁ, ନୀତିକାନ୍ତି କରିବୁନୁ, ସେ କାଲି ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ପେଶାଲ ସର୍କିଟ୍ ହାଉସରେ ଗୋଟେ ମିଟିଂ ହେଇଥିଲା ଏବଂ DCP Anup Kumar Sahu ମହୋଦୟ ଆସିଥିଲେ। ସମସ୍ତେ ବସିକି ନିଷ୍ପତ୍ତି ହେଲା ଯେ ଏଇ ମାସ 30 ତାରିଖ ସୁଦ୍ଧା କଲେକ୍ଟର ଡାକିକି ମିଟିଂ ଗୋଟେ ଡାକିକି କାହିଁକି ହେଇପାରୁନି କାର୍ଯ୍ୟକାରୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏକ ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ।
ଅର୍ଥାତ୍ ମାସେ ମଧ୍ୟରେ ଯେଉଁ କପିଳନାଥଙ୍କର ଯେଉଁ ସମସ୍ୟା ରହିଛି ସେଠି ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି କାର୍ଯ୍ୟକାରୀ ହୋଇପାରୁନି, କାହିଁକି ଖୁଣ୍ଟିଆ ମଲିଆଙ୍କ ମଧ୍ୟରେ ବିବାଦର ସମାଧାନ ହୋଇପାରୁନି, ସେ ବିଷୟରେ ଆଲୋଚନା। କିନ୍ତୁ ବଡ଼ କଥା ହେଲା ଆଜି କାଲି ମହାପ୍ରଭୁ ମହାଦେବଙ୍କର ମଙ୍ଗନ ହେଇପାରିଲାନି, ଯେଉଁଟା ଗୋଟେ ବଡ଼ ପରମ୍ପରା ଭଙ୍ଗ ହେଲା। ଆଜି କେତେବେଳେ ମଙ୍ଗନ ହେବ, କେତେବେଳେ ବରଯାତ୍ରୀ ବାହାରିବେ, କେତେବେଳେ ବିବାହ ହେବ, ଏସବୁ ନେଇକି କ'ଣ ସୂଚନା ଦେବେ ଶ୍ରଦ୍ଧାଳୁମାନଙ୍କୁ?
ଯାଉ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଅଞ୍ଚଳର ପୂର୍ବତନ ଆମର ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଏବଂ ସ୍ଥାନୀୟ 3 ଜଣ କର୍ପୋରେଟର ବାବୁଲି ସମର୍ଥା, ଶ୍ରୀ ପ୍ରମୋଦ କୁମାର ମହାପାତ୍ର ଏବଂ ଲିଟୁ ମହାସୁପକାର, ସେମାନଙ୍କ ଉଦ୍ୟମରେ ଆଜି ସଫଳ ହେଇଛି। ସେମାନେ 3 ଜଣ
ଠାକୁରଙ୍କର ମଙ୍ଗନ କେତେବେଳେ ହବ ସାର୍?
ଏବେ ଆମର ଛାମୁ ପରିଷ୍କାର ହେଇକି ଆରମ୍ଭ ହଉଛି, ସବୁ ନୀତିକାନ୍ତି ତାପରେ ତାପରେ ଆରମ୍ଭ ହେଇଯିବ। ଆମେ ଭାବୁଛୁ ମେନ୍ ଯୋଉଟା ଆମର ଅଛି ବନାନୁଗମନ, ସେଇଟା 11ଟା ସୁଦ୍ଧା ହେଇଯିବ।
11ଟା ବେଳେ ବରଯାତ୍ରୀ ବାହାରିବେ ଆଉ ହାତଗଣ୍ଠି ଯୋଉ ପଡିବା କଥା ଯୋଉ ଟାଇମ ନିର୍ଦ୍ଧାରିତ ହେଇଛି,
ଶିବ ବିବାହ ଆରମ୍ଭ ହେଇଯିବ ଏବଂ ପହଞ୍ଚିଲା କତରୁ ସେ ମନ୍ଦିର ଆରମ୍ଭ ହେବ ବିବାହର, ଆଉ ଅସୁବିଧା କିଛି ହବନି, ସୁରୁଖୁରୁରେ ସମ୍ପନ୍ନ।
ଯୋଉ ବଡ଼ କଥା ହେଲା ଯୋଉ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ ବି କରାଯାଇ ନଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ଅଛି,
କାର୍ଯ୍ୟକ୍ରମ କରାଯିବ ସବୁ। ଯଦିଓ ଟାଇମ ବହୁତ ହେଇଯାଇଛି, କାଣ୍ଟଛାଣ୍ଟ ହେଇକି ସବୁ ନୀତି ସମାପନ ଠିକ ସମୟରେ।
କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ସାର୍ ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଯେମିତି ଆମର ପ୍ରଶାସକ ଯେମିତି ସୂଚନା ଦଉଥିଲେ ଯେ ଏବେ ଆଉ ଅସୁବିଧା ହବନି, ସବୁ କାର୍ଯ୍ୟ ଠିକଠାକ କରାଯିବ। ଆଉ 11ଟା ସୁଦ୍ଧା ପ୍ରଭୁ ଲିଙ୍ଗରାଜ ଆଜି ବର ବେଶରେ ସଜେଇ ହେବେ। ବାଜା ବାଣ ରୋଷଣୀ ଭିତରେ ବିଭିନ୍ନ ପ୍ରକାରର ଏଠି ଆୟୋଜନ କରାଯାଇଛି। ଦୁଲଦୁଲି ବାଜିବ, ସମ୍ବଲପୁରୀର ମଧ୍ୟ ସମ୍ବଲପୁରର ଯେଉଁ ବାଦ୍ୟ ଯନ୍ତ୍ର ରହିଛି ସେଗୁଡ଼ିକ ଆସିବ, ଗଞ୍ଜାମର ଯୋଡ଼ି ମହୁରୀ ଆସିବ। ଇଏ ସବୁ ଭିତରେ ବରଯାତ୍ରୀ ଯିବେ କେଦାରଗୌରୀ ମନ୍ଦିର ଅଭିମୁଖେ। ସେଠି ଆଜି ମଧ୍ୟରାତ୍ରରେ ପ୍ରଭୁ ଶିବଙ୍କର ବିବାହ କାର୍ଯ୍ୟ ଉତ୍ସବ ଅନୁଷ୍ଠିତ ହେବ। ଏକାମ୍ର କ୍ଷେତ୍ର ପୁରା ଚଳଚଞ୍ଚଳ ଅଛି, ଯେହେତୁ ଏକାମ୍ର କ୍ଷେତ୍ର ଅଧୀଶ୍ୱର ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ତାଙ୍କର ଯେତେ ଯାତ୍ରା ରହିଛି, ଶିବରାତ୍ରି ପରେ ସବୁଠୁ ବଡ଼ ଯାତ୍ରା କୁହାଯାଏ ଶୀତଳ ଷଷ୍ଠୀ, ଅର୍ଥାତ୍ ମହାଦେବଙ୍କ ଶୁଭ ବିବାହ ଉତ୍ସବ। ସେପଟେ କେଦାରଗୌରୀ ମନ୍ଦିରରେ ମଧ୍ୟ କନ୍ୟା ବେଶରେ ସଜେଇ ହେଲେଣି, ମା ଗୌରୀ ସଜେଇ ହେଲେଣି। ସେଠି ମଧ୍ୟ କନ୍ୟା ଘରେ ଯାହା ଯାହା ପରମ୍ପରା ରହେ ତାକୁ ପାଳନ କରାଯାଉଛି। କିନ୍ତୁ ଗତକାଲିଠୁ ଯେଉଁ ଗୋଟେ ବଡ଼ ଆଶଙ୍କା ଥିଲା ଯେ ଯେଉଁ ଦୁଇ ପ୍ରମୁଖ ସେବାୟତ ନିଯୋଗ, ଗୋଟେ ହେଲା ବ୍ରାହ୍ମଣ ନିଯୋଗ ଆଉ ଗୋଟେ ହେଲା ପୂଜାପଣ୍ଡା ନିଯୋଗ, ଏମାନେ ଗୋଟେ ଅଚଳାବସ୍ଥା ସୃଷ୍ଟି କରିଥିଲେ ଯେ କାହିଁକି କପିଳନାଥ ଆସିବେ ନାହିଁ। ବର୍ଷ ବର୍ଷର ପରମ୍ପରା କପିଳନାଥ ଶିବଙ୍କର ବିବାହରେ ଲିଙ୍ଗରାଜଙ୍କ ସହିତ ଯାଆନ୍ତି, ସିଏ ଗୋଟେ ବିବାହର ବଡ଼ ସାକ୍ଷୀ। ସିଏ ମହାମନ୍ତ୍ରୀ ଭାବେ, ଏକାମ୍ର କ୍ଷେତ୍ରର ମହାମନ୍ତ୍ରୀ ଭାବେ ସେ ବିବାହ ଉତ୍ସବର ବଡ଼ ସାକ୍ଷୀ। କାହିଁକି
ନିହାତି ଭାବେ କିଶନ, ଯାହା ମଧ୍ୟ ଯେ ଅନିଶ୍ଚିତତା ରହିଥିଲା ଲିଙ୍ଗରାଜଙ୍କର ବାହାଘରକୁ ନେଇ, ମହାପ୍ରଭୁ ଲିଙ୍ଗରାଜଙ୍କର ସେହି ଅନିଶ୍ଚିତତା ଦୂର ହୋଇଯାଇଛି ଏବଂ ସେଇ ଯୋଉ ବିବାଦ ଦେଖାଦେଇଥିଲା ତାହାର ମଧ୍ୟ ସମାଧାନ ହୋଇଛି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ କିଶନ ବରାଇ ଯେ ଆମକୁ ସିଧାସଳଖ ଅଧିକ ସୂଚନା।